ହୋଣ୍ଡାର ଲୋକପ୍ରିୟ ବାଇକ୍ ୟୁନିକର୍ଣ୍ଣ 160 କ୍ଲାସିକ୍ ଡିଜାଇନ୍ ଏବେ ଦମଦାର ପରଫର୍ମାନ୍ସ ପାଇଁ ଲୋକଙ୍କ ଭରସା ଜିତିବାରେ ସଫଳ ହୋଇଛି। କହିପାରିବା, ଏ ବାଇକ୍ ଭାରତୀୟଙ୍କ ସବୁଠୁ ପସନ୍ଦଯୋଗ୍ୟ 160 ସିସି ବାଇକ୍। ଏମିତିରେ ଏ ବାଇକ୍ରେ ଲୋକପ୍ରିୟତାକୁ ବଜାୟ ରଖିବାକୁ ଯାଇ କମ୍ପାନୀ ଏହାର 2025 ମଡେଲ ଲଞ୍ଚ କରିଛି, ଯେଉଁଥିରେ ରହିଛି ଅନେକ ନୂଆ ଫିଚର୍ସ। 2025 ମଡେଲକୁ 1,19,000 ଟଙ୍କା ମୂଲ୍ୟରେ ଲଞ୍ଚ କରାଯାଉଥିବା ବେଳେ ଏହାର ପୁରୁଣା ମଡେଲଠାରୁ 8,000 ଟଙ୍କା ଅଧିକ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ବାଇକ୍ର ନୂଆ ଫିଚର। ହୋଣ୍ଡା ୟୁନିକର୍ଣ୍ଣ 160ର ଏହାର କ୍ଲାସିକ୍ ଡିଜାଇନ୍ ପାଇଁ ଜଣାଶୁଣା। ଅବଶ୍ୟ 2025 ମଡେଲରେ ଏହାର ଡିଜାଇନରେ ପରିବର୍ତ୍ତନ କରାଯାଇ ନାହିଁ, କିନ୍ତୁ ବାଇକ୍ରେ କିଛି ଟେକ୍ନିକାଲ ଅପଡେଟ୍ କରାଯାଇଛି, ଯେଉଁଥିରେ ରହିଛି ନୂଆ ଏଲ୍ଇଡି ହେଡଲାଇଟ୍। ଅର୍ଥାତ୍ ଗ୍ରାହକ 2025 ୟୁନିକର୍ଣ୍ଣ 160ରେ ଏଲ୍ଇଡି ଲାଇଟ୍ ଫିଚର ପାଇବେ। ଏହା ସହ ମୋଟରସାଇକେଲର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରକୁ ପରିବର୍ତ୍ତନ କରାଯାଇଛି। ଏଣିକି ଗ୍ରାହକ ୟୁନିକର୍ଣ୍ଣ 160ରେ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ପାଇବେ, ଯେଉଁଥିରେ ଗିୟର ନମ୍ବର, ସର୍ଭିସ ରିମାଇଣ୍ଡର ଏବଂ ଇକୋ ଇଣ୍ଡିକେଟର ଭଳି ଫିଚର୍ସ ରହିଛି। ଏହା ସହ USB C type charging port ମଧ୍ୟ ରହିଛି। ବାଇକ୍ ଇଞ୍ଜିନ୍ ବିଷୟରେ କହିଲେ, ଏଥିରେ 162.71 cc single cylinder engine ରହିଛି, ଯାହା 13.1 ବିଏଚ୍ପି ପାୱାର ଏବଂ 14.58 ଏନ୍ଏମ୍ର ଟର୍କ ଜେନେରେଟର କରିଥାଏ, ଯାହା ପୁରୁଣା ମଡେଲ ତୁଳନାରେ କିଛି ମାତ୍ରାରେ ଅଧିକ। ବାଇକ୍ର ପାଞ୍ଚଟି ସ୍ପିଡ୍ ଗିୟର ବକ୍ସ ରହିଛି। ସେହିଭଳି 2025 ହୋଣ୍ଡା ୟୁନିକର୍ଣ୍ଣ ତିନିଟି କଲର୍ ଅପସନ୍ ରହିଛି। ଗୋଟେ ହେଉଛି Igneous Black, Matte Axis Grey Metallic, Radiant Red Metallics ମଧ୍ୟ ଉପଲବ୍ଧ ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।